ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆପଣମାନଙ୍କୁ ଗୋଟିଏ ଫଟୋ ଦେଖାଉଛୁ। ଏହି ଫଟୋ ସହିତ ସଂଶ୍ଳିଷ୍ଟ ଅଛି ଆଜିର ପ୍ରଶ୍ନ। ତା ପୂର୍ବରୁ କହିଦେଉଛି ଯେ ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକକୁ ସମ୍ବୋଧନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଆମ ପାଇଁ ଆମ ଭାଷା ଓଡ଼ିଆ ହିନ୍ଦୀ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ମାନେ ଆମ ଭାଷା କେତେ ଉପରେ, ଏକଥା ମୁଖ୍ୟମନ୍ତ୍ରୀ କହିଥିଲେ। ଓଡ଼ିଶା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଏବଂ ଗତକାଲି ଥିଲା, ଅର୍ଥାତ୍ ଗୁରୁବାର ଥିଲା ଉତ୍କଳ ଦିବସ। ଓଡ଼ିଶା ପ୍ରଦେଶ ସେଇଦିନ ଗଠିତ ହୋଇଥିଲା। ସେଇଦିନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅହିଂସା ପ୍ରତି ତାଙ୍କର ପ୍ରତିବଦ୍ଧତା, ଆପଣ ଦେଖୁଥିବେ ତ କେମିତି ଅହିଂସା ଚାରିଆଡ଼େ ଆମ ଓଡ଼ିଶା ସାରା ବ୍ୟାପିଗଲାଣି ଅହିଂସା। ଏବଂ ସେଥିରେ ସେ ଯେଉଁ ମାନେ ଶପଥ ପତ୍ରରେ ଦସ୍ତଖତ କରୁଛନ୍ତି, ତାକୁ ଆପଣ ଦେଖିବେ, ଉତ୍କଳ ଦିବସ 1 April 2021, ନବୀନ ପଟ୍ଟନାୟକ, ଯାହା ଲେଖା ଅଛି ତ ଦେଖିଲେ, ଦସ୍ତଖତ ମଧ୍ୟ ହେଉଛି ଇଂରାଜୀରେ। ଓଡ଼ିଆ ଭାଷା ସବୁଠୁ ବଢ଼ିଆ, ହିନ୍ଦୀ ଠାରୁ ଉପରେ, ଇଂରାଜୀ ଠାରୁ ଟିକେ ତଳେ, ଟିକେ କାହିଁକି ପୁରା ତଳେ। ଏବଂ ଉତ୍କଳ ଦିବସରେ ଯଦି ପ୍ରଶ୍ନ ଆପଣମାନଙ୍କୁ, ଉତ୍କଳ ଦିବସରେ ଯଦି ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉତ୍କଳ ଦିବସରେ ଯଦି ନିଜ ଦସ୍ତଖତଟି ଇଂରାଜୀରେ କରନ୍ତି ଏବଂ ଆମର ଭାଷା ହେଉଛି ଶାସ୍ତ୍ରୀୟ ଭାଷା, ସେଥିପାଇଁ ମିଠା ବଣ୍ଟା ହେଇଥିଲା, ଆଲୋକମାଳାରେ ସଜା ଯାଇଥିଲା ସଚିବାଳୟ ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ଛୁଟି ଘୋଷଣା କରିଦେଇଥିଲେ। ସେଇ ଶାସ୍ତ୍ରୀୟ ଭାଷାକୁ ସମ୍ମାନ ଦେବା କ'ଣ ଆମ ମୁଖ୍ୟମନ୍ତ୍ରୀଙ୍କ ପକ୍ଷେ ଜରୁରୀ ନୁହେଁ କି? ପ୍ରଶ୍ନ ଆପଣମାନଙ୍କୁ। କାହିଁକି ଆମେ ଛଳନା କରୁଛୁ ଏ ଭାଷାକୁ ନେଇକିରି, ଆମ ସାହିତ୍ୟକୁ ନେଇକିରି, ଆମ ରାଜ୍ୟକୁ ନେଇକି? ଏ ଛଳନା ବନ୍ଦ ହେବା ଦରକାର କି ନାହିଁ ଆପଣମାନେ କହିବେ। ଅନ୍ୟ କୌଣସି ରାଜ୍ୟରେ ଆପଣମାନେ ଦେଖିବେ ନାହିଁ ଏ ଧରଣର। ଇଏ ହେଉଛି ଭାଷା ବ୍ୟଭିଚାର। କିନ୍ତୁ ମୁଁ ତ ମୋ ମତ ଦେଇଦେଲି, ଆପଣମାନଙ୍କର ମତ ସାରା ଖୁପାର। ଏଥର ଆସିବା ପ୍ରସଙ୍ଗ। ଆମର ଗୋଟେ କୁହାଯାଏ, ବିରି ମାଡ଼ ଦେଖି କୋଳଥ ଚେପା ପରି। ଏବେ ଯେଉଁ ପ୍ରକାର ପଶ୍ଚିମବଙ୍ଗରେ ରାଜନୈତିକ ଓଲଟ ପାଲଟ ହେବାକୁ ଯାଉଛି, ଯେଉଁ ପ୍ରକାର ରାଜନୈତିକ ସମୀକରଣ ବା ହାୱା ବଦଳିବାର ଲକ୍ଷଣ ଜଣାପଡ଼ୁଛି, ତାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବା ସୁନିଶ୍ଚିତ। ଏବଂ ଦିଦିଙ୍କ ଭୟ ଘାରିଲାଣି ତାଙ୍କ ଭାଇଙ୍କୁ। କାହିଁକି ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଓଡ଼ିଶାର ରାଜନୀତି ପାଇଁ ଅଧିକ ପ୍ରାସଙ୍ଗିକ ଏବଂ ଏହା କିଭଳି ପ୍ରଭାବିତ କରିବ ଓଡ଼ିଶାର ରାଜନୀତିକୁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପଶ୍ଚିମବଙ୍ଗରେ ଦୁଇ ଚରଣରେ ଭୋଟ ସରିଛି, ଆହୁରି 6ଟି ପର୍ଯ୍ୟାୟ ବାକି ଅଛି। କିନ୍ତୁ ଦୁଇଟି ପର୍ଯ୍ୟାୟରେ ମମତା ଦିଦି ଦୋହଲି ଯାଇଛନ୍ତି। କେବେ ଆପଣ କଳ୍ପନା କରିଥିଲେ କି? ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଦିଦି ହେଉଛନ୍ତି ମାସ୍ ଲିଡର। ଆଡ଼ଭାନୀ, ବାଜପେୟୀ କିମ୍ବା ଆମ ନବୀନ ବାବୁ ମାସ୍ ଲିଡର ନୁହନ୍ତି, ପପୁଲାର ଲିଡର। ଯେମିତି ବାଜପେୟୀ ବହୁତ ପପୁଲାର ଲିଡର, କିନ୍ତୁ ତାଙ୍କର ନିଜ ରାଜ୍ୟ ବା ନିଜ ରାଜ୍ୟରେ ଗୋଟେ ପତିଆରା ହେଲା ଭଳି କିଛି ନଥିଲା।
କିନ୍ତୁ ସେ ଦୃଷ୍ଟିରୁ ଆମେ ମୋଦି ଏବଂ ଶାହା ହେଉଛନ୍ତି ମାସ୍ ଲିଡର। ତାଙ୍କ ପାଦ ତଳେ ଜମି ଅଛି ଏବଂ ମମତା ବାନାର୍ଜୀ ମଧ୍ୟ ମାସ୍ ଲିଡର। ପପୁଲାର ତ ପପୁଲାର, ଅନେକ ମାସ୍ ଲିଡର ଅଛନ୍ତି ଯେକୁ ଆପଣ କହିପାରିବେନି ଅଲ୍ ଇଣ୍ଡିଆରେ ସେମାନେ ପପୁଲାର, କିନ୍ତୁ ନିଜ ରାଜ୍ୟରେ ଲୋକଙ୍କ ସହିତ ମିଶିଯିବା, ଲୋକଙ୍କୁ ଏବଂ 36 ବର୍ଷର, 36 37 ବର୍ଷର ବାମ ଶାସନକୁ ଉପାଡ଼ିକି ଫୋପାଡ଼ି ଦେବା କ'ଣ ଏକଦମ ଛୋଟିଆ କଥା ନୁହେଁ। କଂଗ୍ରେସର ନଥାଇକି, କଂଗ୍ରେସରୁ ବାହାରି ଆସିକି ମମତା ବାନାର୍ଜୀ ବାମ ଶାସନର ଅନ୍ତ ଘଟେଇ ଦେଲେ। ଏବେ ତଳିତଳାନ୍ତ ସେ ବାମ ଦଳ। କିନ୍ତୁ ସେ ଯେତେବେଳେ ଦୋହଲି ଯାଉଛନ୍ତି, ଏଇ ଯେଉଁ ଚୌମୁଖା ଆକ୍ରମଣ, ଏଇ ଯେଉଁ ଚୌମୁଖା ଆକ୍ରମଣ, ମୋଦି, ଶାହା ଏବଂ ଭାରତୀୟ ଜନତା ପାର୍ଟିର ଉତ୍ତରଣ ସେଇ ରାଜ୍ୟରେ, ଏହା ଚିନ୍ତାରେ ପକାଇ ସାରିଲାଣି ବିଜୁ ଜନତା ଦଳକୁ ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ମୁଁ ଖାଲି ପଶ୍ଚିମବଙ୍ଗ ଚିତ୍ର ଟିକିଏ ଦେଉଛି। 1 ତାରିଖରେ ନନ୍ଦୀଗ୍ରାମରେ ନିର୍ବାଚନ, ନନ୍ଦୀଗ୍ରାମରୁ ଛିଡ଼ା ହେଇଛନ୍ତି ମମତା ବାନାର୍ଜୀ। ଆପଣମାନେ କେବେ କେବେ ଶୁଣିଛନ୍ତି ବା ଦେଖିଛନ୍ତି କି ଗୋଟିଏ ବୁଥରେ ପଶିକି ଦେଢ଼ ଘଣ୍ଟା ବୁଥ ଜଗିକି ବସିଲେ, ଦେଢ଼ ଘଣ୍ଟା କାଳ ସେଇଠି ବସିକି ମୋବାଇଲରେ ରାଜ୍ୟପାଳଙ୍କ ସହ କଥା ହେବା? ଇଏ ଗୋଟିଏ ବିଚିତ୍ର ବିରଳ ଘଟଣା ପୁଣି ମମତା ବାନାର୍ଜୀଙ୍କ ପାଇଁ। ମମତା ବାନାର୍ଜୀ ଆଉ ଗୋଟିଏ ସୁରକ୍ଷିତ ଆସନ ଖୋଜୁଛନ୍ତି, ହୁଏତ ଆଉ ଗୋଟିଏ ଜାଗାରେ ସେ ଲଢ଼ିବେ। ଇଏ ଯେଉଁ ଦୋହଲି ଯିବାର ଯେଉଁ ଗୋଟେ ଆଭାସ ମିଳୁଛି, ତାର ବଡ଼ କାରଣ ହେଲା ଯେ ଯଦି ଲୋକେ ସଶକ୍ତ ବିକଳ୍ପ ଖୋଜି ପାଇଲେ, ଭାରତୀୟ ଜନତା ପାର୍ଟି ଗୋଟେ ଲୋକଙ୍କ ଭିତରେ ଗୋଟିଏ ଆଭାସ ଦେଲା ବା ଗୋଟେ ଆସ୍ଥା ସୃଷ୍ଟି କରିପାରିଲା ଯେ ଦିଦିଙ୍କର ମୁକାବିଲା ସମ୍ଭବ। ତା ଫଳରେ ଏତେ ଲୋକ ବାହାରକୁ ଆସିପାରିଲେ। ସବୁଆଡ଼େ ଅଛନ୍ତି, କେବଳ ସୁଯୋଗ ଅପେକ୍ଷାରେ। ସେଠି ଯେମିତି ଦୋହଲି ଗଲେ, ଦୋହଲି ଯାଇସାରିଛନ୍ତି ନନ୍ଦୀଗ୍ରାମରେ, 4 ଦିନ ତ ପଡ଼ିକି ରହିଲେ ନିର୍ବାଚନ ପ୍ରଚାର ପାଇଁ ଏବଂ ଶେଷରେ ବୁଥକୁ ଯାଇକି ଦେଢ଼ ଘଣ୍ଟା କାଳ ବୁଥ ଜଗିକି ବସିଲେ ଏବଂ ଫୋନ୍ କରିକି। ଇଏ ହେଉଛି ଦିଦିଙ୍କ ମନର ଭୟ ଏତେ ପରିମାଣରେ ପ୍ରକଟିତ ବା ପରିସ୍ଫୁଟିତ ହେଉଛି, ପ୍ରତିଫଳିତ ହେଉଛି, ଯାହାର ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିବା ଆରମ୍ଭ କରିଛି ଗତକାଲିଠୁ। ମୁଁ ପଶ୍ଚିମବଙ୍ଗରେ 2016ରେ ତୃଣମୂଳ କଂଗ୍ରେସର ଭୋଟ ହାର ପାଖାପାଖି 45%। ଆମର 2019ରେ ବିଜୁ ଜନତା ଦଳର ଭୋଟ ହାର 42% ଥିଲା। ସେଠି 293 ଆସନରେ ଲଢ଼ିକି ତୃଣମୂଳ କଂଗ୍ରେସ 211 ଆସନରେ ବିଜୟୀ ହେଇଛି, 27ଟି ଆସନ ବଢ଼ିଛି। ସିପିଏମ୍ 148 ଆସନରେ ଲଢ଼ିକିରି, ଯେ 36 37 ବର୍ଷ ଶାସନ କରୁଥିଲା ପଶ୍ଚିମବଙ୍ଗକୁ, 26 ଆସନକୁ ଖସି ଆସିଲା। ଦ୍ୱିତୀୟ ଦଳ ହେଲା କଂଗ୍ରେସ, 44 ଆସନରେ ବିଜୟୀ ହେଇଥିଲା। ଆଉ ଭାରତୀୟ ଜନତା ପାର୍ଟି କଥା କହିବି, ତିନିଟି ଆସନରେ, 2011ରେ 0, 2016ରେ ତିନିଟି ଆସନ, ଭୋଟ ପରସେଣ୍ଟେଜ 10 10। ଏବେ ସେହି ଦଳ ସରକାର ଗଢ଼ିପାରେ ବୋଲି ମଧ୍ୟ, ଗଢ଼ା ହେବ କି ଗଢ଼ି ପାରିବେ କି ନ ପାରିବେ ସେ ତ ଫଳାଫଳ ପରେ ଜଣାପଡ଼ିବ, କିନ୍ତୁ ଗଢ଼ି ପାରିବ ବୋଲି ଗୋଟିଏ ବାତାବରଣ ସୃଷ୍ଟି ହେଉଛି ଏବଂ ଯାହାକୁ ଭୟ କରିକି ଦିଦି ଦ୍ୱିତୀୟ ସୁରକ୍ଷିତ ଆସନ ଖୋଜିବାରେ ଲାଗିଛନ୍ତି। ଏବେ ଆସିବା ଓଡ଼ିଶାକୁ। ଏ ପର୍ଯ୍ୟନ୍ତ ନବୀନ ବାବୁଙ୍କର, ଆପଣ ସେଠି 44%, ଆମର ଏଠି 42%, ଏଠି 113 ଆସନ ଏବଂ ନବୀନ ବାବୁଙ୍କର ସବୁଠାରୁ ବଡ଼ ସୁରକ୍ଷକ କିଏ ଆପଣ ଜାଣିଛନ୍ତି? ମୁଁ ଆପଣଙ୍କୁ କହୁଛି, ସିଏ ହେଲେ ମୋଦିଙ୍କର, ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ପି.କେ. ମିଶ୍ର। ପି.କେ. ମିଶ୍ର ହେଉଛନ୍ତି ଆଖି, କାନ, ନାକ ମୋଦିଙ୍କର। ଯେହେତୁ ସେ ଓଡ଼ିଶାର, ପଶ୍ଚିମ ଓଡ଼ିଶାର, ସେ ଏକ ଧାରଣା ଦେଇଛନ୍ତି, ମୋ ପାଖରେ ଯେଉଁ ଖବର ଅବିଶ୍ୱସନୀୟ ସୂତ୍ର ଅନୁସାରେ, ଯେ ଇଏ ଟ୍ରଷ୍ଟେଡ୍ ଆଲି ହେଇପାରିବେ, ବିପଦରେ ଆମକୁ ସାହାଯ୍ୟ କରିପାରିବେ, ତାଙ୍କୁ ହରେଇବା ସମ୍ଭବ ନୁହେଁ, ତାଙ୍କୁ ସେଠି ବିଜେପିର ସଂଗଠନ ଓଡ଼ିଶାରେ ସେମିତି ହେଇନାହିଁ, ତେଣୁ ତାଙ୍କୁ ଆମେ ମାନେ ଏଣ୍ଟାଗୋନାଇଜ୍ ବା ଅସନ୍ତୁଷ୍ଟ, କ୍ଷୁବ୍ଧ ଏମିତି କରିବା ଉଚିତ ନୁହେଁ। ତା ଫଳରେ ଆପଣ ଦେଖିଥିବେ ଯେ କେବେ 2015-16 ପରେ ପରେ ଆଉ ମୋଦି ଡାଇରେକ୍ଟ ଆଟାକ୍ କରିନାହାନ୍ତି ନବୀନ ବାବୁଙ୍କୁ। ନବୀନ ବାବୁ ବି ମଝିରେ ମଝିରେ ସେ ଜାଣିଛନ୍ତି, ଯେମିତି ଅତିଥି ଘରକୁ ଗଲେ ଟିକେ ମିଠା ଫିଠା ନେଇକି ଯିବାକୁ ପଡ଼େ, ସେ ବହିପତ୍ର ନେଇକି ଯାହା ଯେମିତି କରିବା କଥା କରିଛନ୍ତି। ଆଉ ଜଣେ ହେଲେ ସେ ପ୍ରଭାବଶାଳୀ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଥିଲେ, ଜଣେ ଓଡ଼ିଆ ମନ୍ତ୍ରୀଙ୍କ ପାଖରେ। ମାନେ ଧର୍ମେନ୍ଦ୍ର ବାବୁଙ୍କ ପାଖକୁ ଯିଏ ବିଜୁ ଜନତା ଦଳର ବା କେହି ଯିବେ, ତୁରନ୍ତ ସେ ଖବର ଆସିବ ତୃତୀୟ ମହଲାକୁ। ପ୍ରସନ୍ନ ଆଚାର୍ଯ୍ୟ କେବେ ଗଲେ ତା ପରଦିନ ଖବର, ନବ ଦାସ କେବେ ଭେଟିଥିଲେ ତା ପରଦିନ ଖବର, ରଘୁ ପାଣିଗ୍ରାହୀ କେବେ ଭେଟିଲେ ତା ପରଦିନ ଖବର। ଇଏ ଯେଉଁ ଗୋଟିଏ ଯେ ଢୋଲ ଭିତରେ ମୂଷା ଭଳି ପି କେ ମିଶ୍ର ଏବଂ ଆଉ ଜଣେ ଅଧିକାରୀ, ଏବେ ସେ ନାହାନ୍ତି, ସବୁ ଏମିତି କରିଥିଲେ ଯାହାଫଳରେ କି ଏଠି ଯେମିତି ମାନେ ମୁକାବିଲା କରିବା ପାଇଁ ବାତାବରଣଟା ସୃଷ୍ଟି ହେବା କଥା କେନ୍ଦ୍ରୀୟ ନେତୃତ୍ୱ ପାଖରୁ। ଆଜି ଯେଉଁଟା ଆପଣ ଦେଖୁଛନ୍ତି ପଶ୍ଚିମବଙ୍ଗରେ, ସେଇଟା ହେଉଛି କେନ୍ଦ୍ରୀୟ ନେତାମାନେ ଚାହିଁଲେ, ମୋଦି ଶାହା ଚାହିଁଲେ ବୋଲି ଆଜି ଇଏ ଗୋଟେ ଭୟଙ୍କର ପରିବର୍ତ୍ତନ ହେବାକୁ ଯାଉଛି, ଗୋଟେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ପଶ୍ଚିମବଙ୍ଗରେ ହେବାକୁ ଯାଉଛି। ଦୁଇଟି ପର୍ଯ୍ୟାୟ ନିର୍ବାଚନରେ ଭୋଟରେ ତାହାର ଗୋଟିଏ ଆଭାସ ଜଣାପଡ଼ିଲାଣି। ନହେଲେ ମମତା ବାନାର୍ଜୀଙ୍କ ଭଳିଆ ନେତ୍ରୀ ଏମିତି ଭାଗମ ଭାଗ ହେଉନଥାନ୍ତେ, ବିଚଳିତ ହେଇ ନଥାନ୍ତେ, ଭୟ ତାଙ୍କୁ ଏମିତି ଗ୍ରାସି ନଥାନ୍ତା। ଇଏ ଅବସ୍ଥା ସୃଷ୍ଟି ଲୋକ କାହିଁକି ବାହାରିଲେ? ଲୋକ ଯେତେବେଳେ ଜାଣିଲେ ନା ଭାରତୀୟ ଜନତା ପାର୍ଟି ମୁକାବିଲା କରିବା ପାଇଁ ପ୍ରସ୍ତୁତ, ତେଣୁ ଯେତେବେଳେ ସକ୍ଷମ ସମର୍ଥ ଗୋଟିଏ ଦଳ ଆସିଲା ଆଗକୁ, ଲୋକ ଆପେ ଆପେ ବାହାରି ଆସିଲେ। ଓଡ଼ିଶାରେ ସମାନ ଅବସ୍ଥା। ଯେମିତି ଆପଣ ଦେଖିବେ ମମତା ବାନାର୍ଜୀଙ୍କର ଷ୍ଟାଇଲ, ଆମର ଷ୍ଟାଇଲ କିନ୍ତୁ ଟିକେ ଅଲଗା। କ'ଣ ଆମେ ଟିକେ କହିବୁନି, ଏଠି ବିରୋଧୀ ସ୍ୱରକୁ ଆଦୌ ବରଦାସ୍ତ କରନ୍ତି ନାହିଁ ନବୀନ ସରକାର। ମମତା ବାନାର୍ଜୀ ସରକାର ମଧ୍ୟ ଠିକ୍ ସେମିତି, ଯିଏ ବିରୋଧ କଲା ହଟିଲା। 138 ଜଣ ପ୍ରାଣ ହରେଇଛନ୍ତି ଗତ 5 ବର୍ଷ ଭିତରେ ବିଜେପିର ପଶ୍ଚିମବଙ୍ଗରେ, କେହି ଧରା ବି ପଡ଼ିନାହାନ୍ତି। ଓଡ଼ିଶାରେ ମଧ୍ୟ ସମାନ ଅବସ୍ଥା ଜାରି ହେଇଛି। ଯିଏ ନବୀନ ସରକାରଙ୍କୁ ବିରୋଧ କରିବ ବା ଭିନ୍ନ ସ୍ୱର କହିବ, ତାଙ୍କୁ ଯେନ ତେନ ପ୍ରକାରେଣ ହଟେଇ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା, ସରପଞ୍ଚ ହେଲେ ବି ତାଙ୍କୁ ଛାଡ଼ିବେ ନାହିଁ। ଇଏ ଯେଉଁ ଅବସ୍ଥା। ଏବେ ଆସିବା ଶେଷ ପର୍ଯ୍ୟାୟକୁ। ଯଦି କୌଣସି ବିରାଟ ପରିବର୍ତ୍ତନ ପଶ୍ଚିମବଙ୍ଗରେ ଘଟେ, ଆପଣ ନିହାତି ଲେଖିକି ରଖନ୍ତୁ, ଆଖି ପଡ଼ିବ ଓଡ଼ିଶା ଉପରେ। ମୋଦି ଏବଂ ଶାହା ସେ ହେଉଛନ୍ତି ବାଜପେୟୀ ଆଡ଼ଭାନୀ ଯୋଡ଼ି ନୁହନ୍ତି, ମାସ୍ ଲିଡର, ସେମାନେ ପପୁଲାର ଲିଡର। ଏବଂ ଯଦି ପଶ୍ଚିମବଙ୍ଗ ଏକ୍ସପେରିମେଣ୍ଟ ସଫଳ ହୁଏ, ତାହେଲେ ଚିନ୍ତା ନିହାତି କରିବେ ନବୀନ ବାବୁ, ବିଚଳିତ ହେବେ ନିହାତି ନବୀନ ବାବୁ। ଆଉ ସେତେବେଳେ ଏ ଯେଉଁ ତୃତୀୟ ମହଲା ସହ ପିଏମ୍ଓ ଅଧିକାରୀ ବା ଧର୍ମେନ୍ଦ୍ର ବାବୁଙ୍କ ଅଧିକାରୀଙ୍କର ଯେଉଁ ଯୋଗସୂତ୍ର ଅଛି, ତାହା ଭାଙ୍ଗିକି ଚୁରମାର ହେଇଯିବ। ଥରେ ସେମାନେ ଡିସାଇଡ୍ କରିବେ, ପୂର୍ବ ଉଦୟ ଅର୍ଥ ହେଉଛି ରାଜନୈତିକ ଅଭ୍ୟୁତ୍ଥାନ, ଏବଂ ସେଠୁ ଇସାରା ମିଳିବା ମାତ୍ରେ ଇଏ ସଂଗଠନ ଯାହା ହେଉନା କାହିଁକି, ସାଧାରଣ ଲୋକେ ଗୋଟେ ଅତିଷ୍ଠ ଅବସ୍ଥାରେ ଅଛନ୍ତି। ଠିକ୍ ଯେମିତି ପଶ୍ଚିମବଙ୍ଗରେ ବହୁତ ଭଲ କାମ ହେଇଛି, କିନ୍ତୁ ପଶ୍ଚିମବଙ୍ଗରେ ଯେମିତି ଅତ୍ୟାଚାର ଆଉ ସମସ୍ତଙ୍କୁ ଡର ଭୟ ଭିତରେ ରଖିବାକୁ ଚେଷ୍ଟା କରିଥିଲେ ମମତା ବାନାର୍ଜୀ, ସେଠୁ ଯେମିତି ବାହାରି ଆସିଲେଣି ଲୋକେ, ଆପଣ ଦେଖୁଥିବେ ଓଡ଼ିଶାରେ ମଧ୍ୟ ସମାନ ଅବସ୍ଥା ହେବାକୁ ଯାଉଛି। ତେଣୁ ବିରି ମାଡ଼ ଦେଖି କୋଳଥ ଚେପା ପରି ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳର ସମାନ ଅବସ୍ଥା ହେବାକୁ ଯାଉଛି। ଭୟ ଗ୍ରାସିବାକୁ ଆରମ୍ଭ କଲାଣି ପଶ୍ଚିମବଙ୍ଗକୁ ଦେଖିକି। ଆଜି ପଶ୍ଚିମବଙ୍ଗ, କାଲି ଓଡ଼ିଶା। ଦେଖିବାକୁ ଅଛି ଯେ ସଂଗଠନ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରୁଛି କି ନାହିଁ। ହାତରେ ଆଉ ଅଳ୍ପ, 21, ଯାହା କରିବାକୁ ପଡ଼ିବ ଏଇ 21ରେ କରିବାକୁ ପଡ଼ିବ। 23 ବେଳକୁ ଯେତେ କହିଲେ ଲୋକେ ଆଉ ଶୁଣିବେ ନାହିଁ, ବିଶ୍ୱାସ କରିବେ ନାହିଁ, ଭରସା ବି କରିବେ ନାହିଁ। ଏବେ ଚୁଟକୁଲା ଶେଷ କଥା, କେନ୍ଦ୍ର ଲେଖିଦେଇଛି PM ଗ୍ରାମୀଣ ଆବାସ ଯୋଜନାରେ ଯେଉଁ ଘର ଦିଆଯାଉଛି ସେଥିରେ ବିଜୁ ଲୋଗୋ ଲାଗିବ ନାହିଁ। ଏକୁ ଦେଖିକି ବିଳିବିଳେଇ ହେଇ ବିଜୁ ଜନତା ଦଳ ବାଲା କହିଲେଣି ବିଜୁଙ୍କୁ ସହି ପାରୁନାହାନ୍ତି ଭାରତୀୟ ଜନତା ପାର୍ଟି। ରେ ଆବାସ କାହିଁକି ସହିବ, ସେଟା ତ PM ଆବାସ, ତୁମର ତ ବିଜୁ ପକ୍କା ଘର ଅଛି। କିନ୍ତୁ ଆମର କଥା ହେଉଛି ଯେଉଁଗୁଡ଼ା ଲାଗିଯାଇଛି ତାକୁ ତଡ଼ା ହେବ ନା କଢ଼ା ହେବ? ଯେଉଁ PM ଆବାସରେ ବିଜୁ ଲୋଗୋ ଚିପକେଇ ଦିଆଯାଇଛି ସେଗୁଡ଼ାକୁ ତଡ଼ାଯିବ ନା କଢ଼ାଯିବ? ଆଉ ଯଦି ତଡ଼ାଯିବ ତାଡ଼ିବ କିଏ, କଢ଼ାଯିବ ଯଦି କାଢ଼ିବ କିଏ? ଆଜି ଏତିକି, ଏ ସପ୍ତାହର ଶେଷ ଗୁମର କଥା। ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। କହିଛି ଧନ ବାଣ୍ଟିଲେ କମେ, ଖୁସି ଆଉ ସ୍ନେହ ବାଣ୍ଟି ଚାଲନ୍ତୁ, ବାଣ୍ଟି ଚାଲନ୍ତୁ, ଆମ ସହ ମିଶିକି ସେୟାର କରି ଚାଲନ୍ତୁ ନିର୍ଭୟ ଗୁମର କଥାକୁ। ଏଇ ସପ୍ତାହାନ୍ତ ଆପଣଙ୍କର ବଢ଼ିଆ ଯାଉ, ଆଗାମୀ ସପ୍ତାହ ଆହୁରି ଚମତ୍କାର ହଉ, ଏହି କାମନା ସହ ନମସ୍କାର।